ମା, ଆଜି କ'ଣ ହବ?
କଦଳୀ।
କ'ଣ ହବ ଆଜି କହିଦେ, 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 କହ ଶୀଘ୍ର ଶୀଘ୍ର। ଇଏ ଆଳୁ ଫାଳୁ କ'ଣ ସିଝା ହେଲାଣି? ଶୀଘ୍ର ଶୀଘ୍ର କହିଦେ କ'ଣ ହବ।
Potato chop.
କ'ଣ? Potato chop. Potato chop. ଗୋଟେ ପିଲା ତାର ମନ କେଉଁଦିନ କରିବ ଚଟ୍ କ'ଣ ସେଟା, କ'ଣ ସେଟା କହିଥିଲୁ, ଚଟପଟା ଚାଉମିନ। ଆଜି କହୁଛି ପଟାଟୋ ଚପ୍ କରିବ।
କ'ଣ?
ଆଉ ଏଠି ଫାଷ୍ଟ ଦେଖନ୍ତୁ, ଆଳୁ ଚପ୍ ପାଇଁ ରେଡ଼ି। କଡ଼େଇ ବସେଇକି ତେଲ ଟିକେ, ଜିରା ପକେଇ ଆମେ ପିଆଜ ପକେଇଦେବା। ତାପରେ ଅଦା, ତାପରେ ଇଏ ହେଉଛି ରସୁଣ ଆଉ ଇଏ କଞ୍ଚା ଲଙ୍କା, ସବୁ ଭାଜିଦେବା। ଆଉ ଟିକେ ଲୁଣ, ଟିକେ ହଳଦୀ। ତାପରେ ସିଝା ଆଳୁ ଯେଉଁ ରଖିଥିବା, ଦରଦର ଚକଡ଼ା କରିକିରି, ଅଳ୍ପ ଅଳ୍ପ ଚକଡ଼ା କରି ସେଇଟା ପକାଇଦେବା। ତାପରେ ପକାଇବା ଟିକେ ଲଙ୍କାଗୁଣ୍ଡ। ତାପରେ ଆମର ଯେଉଁ ମସଲା ଟିକେ ଥିବ, ଯଦି ଘରେ ତ ଥାଉଛି, କ'ଣ ଚିକେନ୍ ମସଲା ଅଛି, ମୁଁ ଏବେ ଚିକେନ୍ ମସଲା ୟୁଜ୍ କରିବି। ତାପରେ ଇଏ ଜିରା ପାଉଡ଼ର, ଯାହା ବି ଘରେ ଥିବ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଯାହା ବି ଥିବ। ଇଏ କାଶ୍ମୀର ଚିଲି ସବୁ ପକେଇକି ଭଲସେ କଷିଦେଲି। ଇଏ ଭଜା ବାଦାମ ଆକ୍ଚୁଆଲି ନଥିଲା, ଅଳ୍ପ ଟିକେ ଥିଲା, ପକେଇଦେଲି। ତାପରେ ଆମେ ବେସନ ଗୋଳେଇ ଦେବା।
ଆକୁ କାହିଁ ଆଣୁଛୁ?
ଆଉ ବେସନରେ ଟିକେ ଜଷ୍ଟ ଟେଷ୍ଟ ଅନୁସାରେ ଲୁଣ ଟିକେ, ହଳଦୀ ଟିକେ ପକେଇଦେବା। ପକେଇକି ତାକୁ ଗୋଳେଇ ଦେବା ଭଲ ଟିକେ ବହଳିଆ ବହଳିଆ ଗୋଳା ହେବ। ଆଉ ଟିକେ ଏବେ ସୋଢ଼ା ବେସନରେ ଆମେ ଟିକେ ପକେଇଦେବା। ପକେଇ ଦେଇକି ଆମେ ଯେଉଁ ଆଳୁ ଚକଟି ଥିବା, ତାକୁ ଗୋଲ ଗୋଲ କରିକି ତାକୁ ସାଇଜ୍ କରି ଆମେ ରଖିବା। ଆଳୁ ସବୁ ଗୋଲ କରିସାରିଲା ପରେ ତାପରେ ଆମେ ଷ୍ଟାର୍ଟ କରିବା। ସେ ଯେଉଁ ବହଳିଆ ହେଇଥିବ, ତା ଦେହରେ ଗୋଳେଇକି ଡାଇରେକ୍ଟ ତେଲରେ ଛାଣିବା। ସବୁ ବେସନରେ ବୁଡ଼ା ହେଇକିରି ପଡ଼ିଗଲା। ଇଏ ଚାରିଟା ପଛରେ ପକେଇଲେ ଏଇଥିପାଇଁ ପୁଅ ଖାଇବନି, ତା ପାଇଁ ଟିକେ ମାନେ ଆଳୁ ବାଛିକିରି ଛାଣିଦେଲି, କାହିଁକିନା ଲଙ୍କା ଫଙ୍କା ଯେଉଁ କଟା ହେଇଛି ପଡ଼ିବ କାଳେ ତା ପାଟିରେ ଖାଇଲା ବେଳେ। ସେଥିପାଇଁ ମୁଁ ତାର ଖାଲି ଆଳୁ ବାଛି ବାଛିକି ଟିକେ ଚକଡ଼ା ମାନେ ରଖିଦେଇଥିଲି ଅଲଗା। ଆଉ ଏଇଟା ପୁଅ ପାଇଁ। ଆଉ ଏଇଠି ରେଡ଼ି ହେଇଗଲା ଆଳୁଚପ। ଦେଖନ୍ତୁ, ଗୋଟେ ଭାଙ୍ଗିକିରି ଦେଖେଇବି। ଫାଇନାଲି ସରିଗଲା, ଆଳୁଚପ ରେଡ଼ି କରିଦେଲି। କିନ୍ତୁ ମୋ ଝିଅ ପୁଅ ସେପଟ ତାଙ୍କ ଘରେ ଅଛନ୍ତି, ଆସିଲେ ଖାଇବେ। ଏବେ ଡାକିଦେବି। ତା ଭିତର ମସ୍ତ ହେଇଛି। ଘରେ କରିକି ଏମିତି କିଛି ଦରକାର ନାହିଁ, ଖାଲି ଅଦା, ରସୁଣ, ପିଆଜ ଏତିକି, ଯେଉଁ ବଳକା ଆଳୁ ରହିଯାଉଛି, ମସ୍ତ ଲାଗୁଛି। ଆଜିର ବ୍ଲଗ୍ ଏତିକିରେ ଏଣ୍ଡ କରୁଛି। କାଲିକି ନୂଆ ବ୍ଲଗ୍ରେ ଦେଖିବେ। ସେ ପର୍ଯ୍ୟନ୍ତ bye bye, tata, take care.